ଝିଅ ଘର ଲୋକଙ୍କ ଆକ୍ରୋଶର ଶିକାର ହେଲେ ପୁଅ ଘର ଲୋକେ। ଝିଅର ମୃତ୍ୟୁ ଖବର ପାଇବା ପରେ ପରିବାର ଲୋକେ ଉତ୍କ୍ଷିପ୍ତ ହୋଇ ପୁଅ ଘର ବାଲାକୁ ଦେଲେ ଧମକ। ଧମକ ଦେଇ କହିଲେ, ତୁମକୁ ଶାନ୍ତିରେ ନିଶ୍ୱାସ ମାରିବାକୁ ଦେବ ନାହିଁ, କରିଦେବ ସର୍ବଶାନ୍ତ। ଧମକ ଦେଲେ, କାର୍ଯ୍ୟ କରି ମଧ୍ୟ ଦେଖାଇଦେଲେ। ଆମ ଝିଅକୁ ହତ୍ୟା କରିଛନ୍ତି ଅଭିଯୋଗ ଆଣିଲେ ଝିଅ ଘର ପରିବାର ଲୋକେ। ରାଗ ହେଲା ବ୍ରହ୍ମ ଚଣ୍ଡାଳ। ଝିଅ ଘର ବାଲା ପାଟିରୁ ଯାହା ବାହାରିଲା ତାହା କାର୍ଯ୍ୟ କରି ଦେଖାଇଦେଲେ। ପୁଅ ଘର ଲୋକେ ଅଭିଯୋଗ କରିଛନ୍ତି, ଆମ ଘରକୁ ଝିଅ ଘର ଲୋକେ ଦେଲେ ଜଳି। ଏଭଳି ଲୋମଟାଙ୍କୁରା ଦୃଶ୍ୟ ଦେଖିବାକୁ ମିଳିଛି ଡେରାବିଶ ଥାନା ସବଳଙ୍ଗ ଗ୍ରାମର ନବବଧୂ ପିଙ୍କିରାଣୀ ବେହେରା ହତ୍ୟାକାଣ୍ଡ ଘଟଣାରେ। ସ୍ୱାମୀ, ଶାଶୁ, ଶ୍ୱଶୁରଙ୍କ ନାମରେ ଝିଅ ଘର ଲୋକେ ବଧୂ ହତ୍ୟା ଅଭିଯୋଗ ଆଣିଥିଲେ। ଅଭିଯୋଗ ଭିତ୍ତିରେ ପୋଲିସ ଶ୍ୱଶୁର ଅଜୟ କୁମାର ଦାସଙ୍କୁ ଗିରଫ କରି ଜେଲ୍ ପଠାଇଥିଲେ ମଧ୍ୟ ସ୍ୱାମୀ ଉତ୍ତମ ଦାସ ଓ ଶାଶୁ ଆଜି ଯାଇ ଫେରାର ଅଛନ୍ତି। ତେବେ ଝିଅ ଘର ଲୋକେ ପୁଅର ପରିବାର ଉପରେ ରାଗ ରଖି ଗତକାଲି ଅପରାହ୍ନରେ ଉତ୍ତମ ଦାସଙ୍କ ସବଳଙ୍ଗ ସ୍ଥିତ ଘରେ କେହି ନଥିବା ଅବସ୍ଥାରେ ଆକ୍ରୋଶ ରଖି ନିଆଁ ଲଗାଇ ଦେଇଥିବା ଅଭିଯୋଗ ଆଣିଛନ୍ତି ଉତ୍ତମଙ୍କ ବଡ଼ ଭାଇ ଗୌତମ ଦାସ। ମୃତ ଝିଅ ପିଙ୍କି ରାଣୀର ବାପା, ମା, ଭାଇ ନାମରେ ଡେରାବିଶ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଗୌତମ। ଗତକାଲି ଅପରାହ୍ନରେ ଘରଟି ପୋଡ଼ିଯିବାରୁ ଲକ୍ଷାଧିକ ଟଙ୍କାର ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ପୂର୍ବରୁ ମଧ୍ୟ ଝିଅର ବାପା ଓ ମାର ଭଉଣୀଙ୍କୁ ଏନେଇ ଧମକ ଦେଇଥିଲେ। ଘଟଣା ପରେ ଡେରାବିଶ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛନ୍ତି।
ସୁଭଦ୍ରା ଦାସ।
ଏ କ'ଣ ଘଟଣା କହିଲେ?
ଘଟଣା 2 ମାସ ତଳେ ମୋ ଭାଉଜ ସୁଇସାଇଡ଼ କରିଦେଇଥିଲେ। ସେଇ କେସ୍କୁ ନେଇକି ତାଙ୍କୁ ମର୍ଡ଼ର କେସ୍ରେ ଭାଇ ଆଉ ବାପା ମାଆଙ୍କୁ ପକେଇ ଦେଇଛନ୍ତି ମିଥ୍ୟା ଅଭିଯୋଗ କରିକି। ଆଉ ବାପାକୁ ଆରେଷ୍ଟ କରିଛନ୍ତି, ମା ଆଉ ଭାଇ କୁଆଡ଼େ ଯାଇଛନ୍ତି। ଆଉ ସେଇ ଆଧାରକୁ ଇଏ କରିକି ମୋତେ 2 ଦିନ ତଳେ ମୋତେ ଫୋନ୍ କରିଥିଲେ ତାଙ୍କ ଝିଅର ବାପା, ଭାଇ, ମା ମୋତେ ଫୋନ୍ କରିକି ଧମକ ଦେଇଥିଲେ, ଆମ ଘରକୁ ପୋଡ଼ିଦେବେ, ଜାଳିଦେବେ, ଆମ ଘର ବଂଶ ପୁରା ନିପାତ କରିଦେବେ। ଆଉ ତାପରେ କାଲି ମୋତେ ଫୋନ୍ କଲା, ଏଠି ଆସିଲା ବେଳକୁ ନିଆଁ ପୋଡ଼ି ସତରେ ଏଠି ଧ୍ୱଂସ କରିଦେଇଛନ୍ତି। ମାନେ ମୋର ସବୁ ଧନ, ସବୁ ପ୍ରକାର ଜିନିଷ, ସବୁ ଯାହା ଥିଲା ଆମର ଘରେ, ଏମିତିକି ଭିକ ମାଗିବାକୁ ତାଟିଆଟେ ବି ଆମ ପାଇଁ ରଖିନାହାନ୍ତି।
କିଏ ପୋଡ଼ିଛନ୍ତି? କାହା ନାଁରେ ଏତଲା ଦେଇଛନ୍ତି?
ଝିଅର ବାପା ଆଉ ଭାଇ, ମା ଆଉ ଝିଅ।
ତାଙ୍କ ନାଁରେ ଏତଲା ଦେଇଛନ୍ତି?
ହଁ।
କୋଉଠି ଏତଲା ଦେଇଛନ୍ତି?
ଡେରାବିଶ ଥାନାରେ।
କ'ଣ ଦାବି ରଖିବେ?
ଦାବି ରଖିବୁ କ'ଣ, ଆମର କ୍ଷୟକ୍ଷତି ପୂରଣ କରନ୍ତୁ। ଆଜି ଧନ ଦେଇଛନ୍ତି, କାଲି ସକାଳେ ଆମର ଜୀବନ ବି ବିପଦରେ ଅଛି।
ଶୁଣିବାକୁ ମିଳୁଥିଲା 2 ମାସ ତଳେ ହତ୍ୟାକାଣ୍ଡ ହେଇଥିଲା ବା ଯାହା ବି ହେଇଥିଲା, ଅଭିଯୋଗ ହେଇଥିଲା, ଆପଣଙ୍କ ବାପା ବି ଆରେଷ୍ଟ ହେଇଥିଲେ।
ଆଜ୍ଞା, ସେଇଟା ତ କରିଥିଲେ, ଦୋଷ କରିଛନ୍ତି, ସେଇଟା ତାଙ୍କର ଆଇନ ବାଟରେ ଯାଇଥାନ୍ତେ, ଆଇନର ଆଶ୍ରୟ ନେଇଛନ୍ତି। ଆମେ ବି 2 ମାସ ହେଲା ଚୁପଚାପ ହେଇକି ବସିଛୁ। ଆମେ ବି ଅପେକ୍ଷା କରିଛୁ, କୌଣସି ସିଦ୍ଧାନ୍ତରେ ପହଞ୍ଚିବେ, କ'ଣ ନ୍ୟାୟ ହବ, ଆମେ ବି ଅପେକ୍ଷାରେ ଅଛୁ। କିନ୍ତୁ ଏସବୁ କରିବାରେ କିଛି ନଥିଲା ତାଙ୍କ ପାଇଁ।
ସସ୍ମିତା ସାହୁ।
କ'ଣ ଘଟଣା କହିଲେ?
ଘଟଣା 2 ମାସ ତଳେ ମୋ ଦିଅର ବାହାଘର ହେଇଥିଲା। ବାହାଘର ହେଲା ପରେ ସେ ମୋ ଯିଏ ଯାଆ ହେବ, ସେ ତାଙ୍କର ସୁଇସାଇଡ଼୍ କରିଦେଇଥିଲେ। ସୁଇସାଇଡ଼୍ କଲା ପରେ ତାପରେ ପୋଲିସ କେସ୍ ହେଇଥିଲା। ସେମାନେ ସେ ଆସିଥିଲେ ତାଙ୍କ ଘର ଲୋକ। ତାପରେ ମୋ ଶ୍ୱଶୁରଙ୍କୁ ବାନ୍ଧିକି ନେଇଥିଲେ ଡେରାବିଶ ଥାନାରେ। ସେମାନେ ଅଭିଯୋଗ କରିଥିଲେ। ମୋ ଶ୍ୱଶୁରଙ୍କୁ ଏଠି ସ୍ପଟ୍ ଉପରୁ ନେଇଥିଲେ। ତାପରେ ମୋ ଶାଶୁ ଆଉ ମୋ ଦିଅର ସେମାନେ ନିଖୋଜ ହେଇଯାଇଛନ୍ତି। ତାପରେ ଆମକୁ ସେ ଇଏ ହେଲା ପରେ ଆମକୁ ବାରମ୍ବାର ତାପରେ ସେ ତାଙ୍କର ଧମକ ଦେଇ ଚାଲିଛନ୍ତି ଫୋନରେ। ଫୋନରେ ଧମକ ଦେଇଛନ୍ତି, ମାରିଦେବୁ, ମାରିଦେବୁ, ଏମିତି ପୋଡ଼ିଦେବୁ, ଏମିତି ସବୁ କହିଛନ୍ତି। ବାରମ୍ବାର କହିଲା ପରେ ତା 2 ଦିନ ଏବେ ଯେଉଁ ଆଜିର ଘଟଣା ହେଲା।
କ'ଣ ହେଲା?
ମାନେ ଘର ଯେଉଁ ପୋଡ଼ି ଦେଇଛନ୍ତି, ତାପରେ ଆମେ 2 ଦିନ ପୂର୍ବରୁ ଆମକୁ ଫୋନ୍ କରି କହିଥିଲେ। ଆଉ ଆମେ ଏଇଆ ମୋ ନଣନ୍ଦଙ୍କୁ ଫୋନ୍ କରି କହିଥିଲେ, ଆଉ ଆମେ ପୋଡ଼ିଦେବୁ ବୋଲି, ମାରିଦେବୁ, ଏମିତିଆ କହିଥିଲେ। ତାପରେ 2 ଦିନ ପରେ ଏଇ ଆସିକି ଆମ ଘର ନିଆଁ ଲଗେଇ ଦେଇଛନ୍ତି।
ଏବେ କ'ଣ କଲେ ଆପଣ?
ଆଜ୍ଞା?
ଏବେ କ'ଣ କଲେ?
ଏବେ ଆମେ ଆସିଲୁ ତାଙ୍କ କଥା ଶୁଣିକି। ଆମେ ତାଙ୍କ ନାଁରେ ଏତଲା ଦେଇଛୁ, ଡେରାବିଶ ଥାନାରେ ଅଭିଯୋଗ କରିଛୁ। ଝିଅର ବାପା ସନାତନ ବେହେରା ଆଉ ତାଙ୍କ ସ୍ତ୍ରୀ ଆଉ ତାଙ୍କ 2 ପୁଅ ନାଁରେ ଆମେ, ସାନ ପୁଅ ନାଁରେ ଆମେ।
ମୋ ନାଁ ଗୌତମ ଦାସ।
କ'ଣ ହେଇଛି କହିଲ ଅଭିଯୋଗ?
କ'ଣ ଅଛି, ମୁଁ ତ ନଥିଲି। ଖବର ପାଇକି ମୁଁ ଆସିଲି ଯେ ଦେଖିଲା ବେଳକୁ ଏଇ କଣ୍ଡିସନ, ଘରେ ନିଆଁ ଲାଗିଯାଇଛି, କୌଣସି ଜିନିଷପତ୍ର ନାହିଁ। ଫାୟାର ଗାଡ଼ି ଆସିଲା ବେଳକୁ ସବୁ ଜିନିଷ ପୋଡ଼ିଯାଇଛି ଆଉ।
କିଏ ନିଆଁ ଲଗେଇଛି? କ'ଣ ଅଭିଯୋଗ କରିଛନ୍ତି ଥାନାରେ?
ଅଭିଯୋଗ କରୁଛୁ କ'ଣ, କେବଳ ଆମ ପାଖରେ ତ ସେମିତି କିଛି ପ୍ରମାଣ ନାହିଁ। ଯାହା ଗୋଟେ କଲ୍ ଆସିଥିଲା ଭଉଣୀ ପାଖକୁ, ସେ ଯେଉଁ ଝିଅ ବାଲାର ଧମକ ଦେଇଥିଲେ, ସେ ଧମକକୁ ଆଧାର କରିକି ଆମେ ତାଙ୍କ ଉପରେ ସନ୍ଦେହ ଇଏ କରିକି ଆମେ ଏଫଆଇଆର ଦେଇଛୁ ତାଙ୍କ ନାଁରେ।
କ'ଣ ଝିଅ ବାଲା ଧମକ ଦେଇଥିଲେ?
ଧମକ ଦେଇଥିଲେ ଯେ ଆମେ ତାଙ୍କୁ ଛାଡ଼ିବୁନୁ, ଜୀବନ ତାଙ୍କ ବଂଶ ନଷ୍ଟ ନିପାତ କରିଦେବୁ, ଆଉ ଘର ଦ୍ୱାର ପୋଡ଼ି ପାଡ଼ି ଛିନଛତ୍ର କରିଦେବୁ, ଏମିତି ଆଉ।
ଆପଣଙ୍କ ଭାଇଙ୍କ ନାଁରେ, ବାପାଙ୍କ ନାଁରେ, ମାଆଙ୍କ ନାଁରେ ବଧୂ ହତ୍ୟା ଅଭିଯୋଗ ଥିଲା। ତାଙ୍କ ସ୍ତ୍ରୀଙ୍କୁ ସେ ହତ୍ୟା କରିଥିଲେ ବୋଲି 2 ମାସ ତଳେ ଅଭିଯୋଗ ହେଇଥିଲା। ଏବଂ କେଉଁମାନେ ସବୁ ଆରେଷ୍ଟ ହେଇଥିଲେ ସେ କେସ୍ରେ?
ସେ କେସରେ ବାପା ଆରେଷ୍ଟ ହେଇଛନ୍ତି।
ଆଉ ସମସ୍ତେ?
ଆଉ ସେମାନେ ନିଖୋଜ ଅଛନ୍ତି ବୋଲି ଶୁଣୁଛୁ।
ଆଚ୍ଛା, ସେଇ ରାଗରେ ଏମିତି ହେଇଛି ନା କ'ଣ କାରଣ ଭାବୁଛନ୍ତି?
ହଁ, ସେଇ ରାଗରେ ହେଇଛି ଆଉ କ'ଣ। କିନ୍ତୁ ସେ ରାଗ ହେଇଛି ଯେ, କିନ୍ତୁ ହଉଛି ଯିଏ କ୍ଷତି, ସେଥିପାଇଁ ତ ଆଇନରେ ଆଶ୍ରୟ ସେମାନେ ନେଇଥିଲେ। ତ ପୋଲିସ କଷ୍ଟଡିରେ ଥାଇକି ଘର ଗୁଡ଼ା ସେମାନେ ନଷ୍ଟ କରିଦେଲେ କେତେ ଦୂର ଠିକ, ଆପଣ କୁହନ୍ତୁ?
ଆଚ୍ଛା, ପୋଲିସ ସେତେବେଳେ ଘର ଉପରେ କ'ଣ ସିଜ୍ କରିଥିଲେ ନା କ'ଣ?
ହଁ, ଘର ସେ ତାଙ୍କୁ ତାଲା ପକେଇ ରଖିଥିଲେ। ତାଙ୍କର ଇନଭେଷ୍ଟିଗେସନ ସରିଥିଲେ ଆମକୁ ଡାକିକି ଚାବି ଦେଇଥାନ୍ତେ ଆଉ।
କୋଉ ଥାନା ଅଣ୍ଡରରେ?
ଡେରାବିଶ ଥାନା।
ଏବେ କ'ଣ ଦାବି ରଖିବେ?
ଦାବି ରଖିବେ, ଆମର କୌଣସି, ଆମର ଆଗରୁ କ'ଣ ଏବେ ପିଲାଦିନଠୁ ଏବେ ବି ନୁହେଁ, ଆମର କୌଣସି ଝଗଡ଼ା ହିଂସାତ୍ମକ କାମ ଆମର ଉଦ୍ଦେଶ୍ୟ ନୁହେଁ। ଆମର କେମିତି ଆକୁ ସବୁ ଆଧାର କରିକି ସମସ୍ତେ ସରକାର ଆମକୁ ଆଉ କାନୁନ ଆମକୁ ଏସବୁ ନ୍ୟାୟ ଦିଅନ୍ତୁ ଆଉ କ'ଣ। ଆମର କ୍ଷତିପୂରଣ ଭଲ ମନ୍ଦ। ମୋର ବି ରୋଜଗାର ସେମିତି ନାହିଁ। ମୁଁ ଗୋଟେ ଛୋଟ ଦୋକାନଟା କରିଛି, ଚଳିବାକୁ ବହୁତ ଅସୁବିଧା। ମୋର ଯାବତୀୟ ଯେଉଁ ମୋର ଯୌତୁକ ପତ୍ର, ଯେଉଁ ଜିନିଷପତ୍ର ଏଠି ସବୁ ଜିନିଷପତ୍ର ଅଛି, ତାପରେ ମୋର ସବୁ ଡକୁମେଣ୍ଟ ସବୁ ବହୁତ ଜିନିଷ ନଷ୍ଟ ଆସୁଛି। ଘରଟା ରହିବା ପାଇଁ ଜାଗା ନାହିଁ। ମୁଁ ଆସିଲେ ବି, ମୁଁ କେତେବେଳେ କାମ କଲେ ମୁଁ ଆସେ, କିନ୍ତୁ ବାହାରୁ ବାହାରୁ ପଳେଇଯାଏ, ଭିତରକୁ ବି ଆସେନି। ଡର ମନ ଭିତରେ, ନିଜ ଘର ଭିତରୁ ନିଜେ ପଶେନି କି କ'ଣ ଗୋଟେ କେଉଁ ଜିନିଷ ଧରିଲେ କି ଭଲ ମନ୍ଦ କଲେ କିଏ ବାହାର ଚୌକିଆ କି ଗୋଟେ କିଏ ଗୋଟେ ଖବର ଦେଇଦେବ ଯେ ତା ପୁଅ ଆସିକି କିଛି ଚାହୁଁଛି, କିଛି ଚୋରି ଚାରି କରି ନେଇଯିବ, ଭଲ ମନ୍ଦ କରିବ। ସେସବୁ ଇଏରୁ ଏତେ ଭୟ ଯେ ମୁଁ ଭିତରକୁ ବି ଆସେନି।